47ରୁ ଶିକ୍ଷାମନ୍ତ୍ରୀ ହେଲେ ମୌଲାନା ଅବଦୁଲ କାଲାମ ଆଜାଦ। 47ରୁ 58 ମସିହା ଯାଏ ଜଣେ ଶିକ୍ଷାମନ୍ତ୍ରୀ ଯଦି ମୌଲାନା, ତାହେଲେ ଆପଣ ଅନୁଭବ କରନ୍ତୁ ଏ ଦେଶର ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଇତିହାସ ପଢ଼ା ହେଇଥିବ। ଯେମିତି ମୋତେ ପଢ଼ା ହେଲା କେବଳ ଆଉରଙ୍ଗଜେବ, ଆକବର ଆଉ ହୁମାୟୁଁ, ଆଲାଉଦ୍ଦିନ ଖିଲଜି, ଏକ୍ସେଟ୍ରା ଏକ୍ସେଟ୍ରା, ସେଇ ପାଠ କେବଳ ଛୁଆଙ୍କୁ ପଢ଼ା ହେଇ ଚାଲିଲା। କିନ୍ତୁ ଯେଉଁ ପ୍ରକୃତ ଇତିହାସ, ମୁଁ ଯେତେବେଳେ ଆଜି ସକାଳୁ ସକାଳୁ ଫେସବୁକ୍ରେ ବୀର ବାଲ ଦିବସ ସମ୍ପର୍କରେ ପୋଷ୍ଟିଂ କଲି, ମୋର କିଛି ଫେସବୁକ୍ ବନ୍ଧୁ ପ୍ରଥମେ ଆଶ୍ଚର୍ଯ୍ୟଚକିତ ହେଲେ ଯେ ଡିସେମ୍ବର 26 ତାରିଖ ବୀର ବାଲ ଦିବସ ପୁଣି ଗୋଟେ କ'ଣ? ଆମେ ଶିଶୁ ଦିବସ ଜାଣିଥିଲୁ, ନଭେମ୍ବର 14 ତାରିଖରେ ସାଧାରଣତଃ ନେହେରୁଙ୍କ ଜନ୍ମଦିନଟାକୁ ଶିଶୁ ଦିବସ ଆକାରରେ ପାଳନ କରାଯାଉଥିଲା। କିନ୍ତୁ ଡିସେମ୍ବର 26 ତାରିଖରେ ହଠାତ୍ ବୀର ବାଲ ଦିବସ ଗୋଟେ ପାଳନ କରାଯାଉଛି, ଯାହା ଅରୁଣ ଭାଇ ତାଙ୍କ ଫେସବୁକ୍ରେ ପୋଷ୍ଟ କରିଛନ୍ତି। କିଛି ବନ୍ଧୁ ମୋତେ ଫୋନ୍ରେ ମଧ୍ୟ ପଚାରିଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ବୀର ବାଲ ଦିବସ ଆମେ କାହିଁକି ପାଳନ କରୁଛୁ? ଭାରତୀୟ ଜନତା ପାର୍ଟି କେବଳ ନୁହେଁ, ଏହାକୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦି ସରକାରୀ ସ୍ତରରେ ମଧ୍ୟ ଘୋଷଣା କରିଛନ୍ତି 2022 ମସିହାରେ ଯେ ଆମେ ଆଜିର ଦିନକୁ ବୀର ବାଲ ଦିବସ ପାଳନ କରିବୁ। କାହିଁକି ପାଳନ କରିବୁ, ତା ପଛର କାରଣ ଆପଣ ଏବଂ ଆପଣଙ୍କର ଦର୍ଶକମାନେ, ଏମାନେ ଯେତେବେଳେ ସମସ୍ତେ ଜାଣିବେ ତାଜୁବ ହେବେ। ମୁଁ ଆପଣଙ୍କୁ କହି ରଖେ ଯେ ଏ ଦିନଟି ପାଳନ କାହା ପାଇଁ ହେଉଛି। ଏ ଦିନଟି ପାଳନ ହେଉଛି ସାହେବଜାଦେ ଜୋରାବର ସିଂ ଆଉ ସାହେବଜାଦେ ଫତେ ସିଂଙ୍କ ପାଇଁ। ପୁଣି ପ୍ରଶ୍ନ ଆସିପାରେ ଦର୍ଶକମାନଙ୍କ ତରଫରୁ ଯେ ଏ ଜୋରାବର ସିଂ କିଏ, ପୁଣି ଫତେ ସିଂ କିଏ? ଇଏ ହେଉଛନ୍ତି, ଜୋରାବର ସିଂ ହେଉଛନ୍ତି ଜଣେ 9 ବର୍ଷର ଶିଶୁ, ଫତେ ସିଂ ହେଉଛନ୍ତି ଜଣେ 7 ବର୍ଷର ଶିଶୁ। ଏ ଦୁଇ ଜଣ ହେଉଛନ୍ତି ଶିଖ ଦଶମ ଗୁରୁ ଗୁରୁ ଗୋବିନ୍ଦ ସିଂଙ୍କର ସାନ ଦୁଇ ପୁଅ। ତା ଉପରେ ଆଉ ଦୁଇ ଜଣ ପୁଅ ପୁଣି ଅଛନ୍ତି। କିଏ? ଅଜିତ ସିଂ, ଜୁଝାର ସିଂ। ଅଜିତ ସିଂ, ଜୁଝାର ସିଂ। ଜୁଝାର ସିଂଙ୍କ ବୟସ ସେତେବେଳେ 14 ବର୍ଷ। ମୁଁ ଏଇଟା କେଉଁ ସମୟର କଥା କହୁଛି? 1704 ମସିହା କଥା। 1704 ମସିହା ବେଳକୁ ମୋଗଲ ଓ ଆଉରଙ୍ଗଜେବର ଅତ୍ୟାଚାର ଏ ଦେଶରେ ଚରମ ସୀମା ଅତିକ୍ରମ କରିସାରିଛି। ଯେଉଁ କଥା ଗୁଡ଼ିକ ଆପଣ ଶୁଣିବେ ଯଦି ଆଶ୍ଚର୍ଯ୍ୟ ହେବେ, ସେମାନେ କେମିତି ଦର୍ଦନାକ, ମାନେ ନିଷ୍ଠୁର, ନୃଶଂସ ଭାବରେ ଅତ୍ୟାଚାର କରୁଥିଲେ ହିନ୍ଦୁମାନଙ୍କ ଉପରେ। ଯେମିତିକି ଧରି ନିଆଯାଉ, ଗୋଟେ ମଣିଷକୁ ଠିଆ କରି ହଠାତ୍ ଗୁଳି ମାରିଦେବା କିମ୍ବା ହଠାତ୍ ଛୁରୀ ଭୁସିକିରି ମାରିଦେବା, ସେ ମୃତ୍ୟୁ କେତେ କଷ୍ଟଦାୟକ। କିନ୍ତୁ ଗୋଟେ ହିନ୍ଦୁ ମଣିଷକୁ ଠିଆ କରାଇବା, ଗୋଟେ ହାତର ସବୁତକ ଆଙ୍ଗୁଠିକୁ ଛେଚିବା, ଗୋଟେ ହାତର ଆଙ୍ଗୁଠି ଗୁଡ଼ାକ ସବୁ ଛେଚି ସାରିଲା ପରେ ଆଉ ଗୋଟେ ହାତକୁ ପୁଣି ଗରମ ତେଲରେ ବୁଡ଼େଇ ଦେବା, ଶରୀରର ବିଭିନ୍ନ ଅଂଶକୁ ଧାରୁଆ ଅସ୍ତ୍ରରେ ଆଘାତ କରିବା, ତାପରେ ଆବଶ୍ୟକ ପଡ଼ିଲେ ପେଟରୁ ଅନ୍ତବୁଜୁଳି କାଢ଼ି ଆଣିବା। ଆପଣ ଏଇସବୁ ଯେଉଁ କଥା ମୁଁ କହୁଛି, ଏହା ସେତେବେଳେ ସେମାନେ ଏଇଭଳି ଭାବରେ ସେମାନେ ତାଙ୍କ କଥା ମାନି ଯେଉଁମାନେ ଧର୍ମ ପରିବର୍ତ୍ତନ ଇସଲାମକୁ ନ କରୁଥିଲେ, ଏଇଭଳି ନୃଶଂସ ଭାବରେ ସେ ଅତ୍ୟାଚାର କରୁଥିଲେ ହିନ୍ଦୁମାନଙ୍କୁ। ତାର ଯେଉଁ ଗୋଟେ ଛୋଟ ଏକ୍ଜାମ୍ପଲ୍, ଏଇ 5-7 ଦିନ ତଳେ ଆପଣମାନେ ଦେଖିଥିବେ, ଜଣେ ଦଳିତ ଭାଇ ଆମର ବାଂଲାଦେଶରେ ଦୀପୁ ଦାସ, ତାକୁ ଆଜ୍ଞା ବାଡ଼େଇଲେ, ବାଡ଼େଇ ବାଡ଼େଇ ମାରିଲେ, ବାଡ଼େଇ ବାଡ଼େଇ ମାରି ସାରିବା ପରେ ତାକୁ ପୁଣି ଉଲଗ୍ନ କଲେ। ଉଲଗ୍ନ କରିସାରିଲା ପରେ ପୁଣି ତାକୁ ନେଇକରି ଟାଙ୍ଗି ଦେଇକରି ଜାଳିଲେ। ସେ ଯେତେବେଳେ ଖସି ପଡ଼ିଲା, ସେ ଅଧା ଜଳା ଶରୀରଟା ଉପରେ କୁଦିଲେ, କୁଦି କୁଦି ତାକୁ ପୁଣି ବାଡ଼ଉଛନ୍ତି, ମାନେ ମରିଯାଇଥିବା ଶବଟାକୁ ବି ବାଡ଼ଉଛନ୍ତି। ଭାବନ୍ତୁ ସେମାନେ କେତେ ନୃଶଂସ। ତ ଯେତେବେଳେ ଔରଙ୍ଗଜେବ ଶାସନ ଚାଲିଥିବ, ସେତେବେଳେ ସେମାନେ ଆଉ କେତେ ନୃଶଂସ ନଥିବେ। ସେଇଭଳି ଏକ ସମୟରେ ଫତେ ସିଂ, ଜୋରାବର ସିଂ, ତାଙ୍କ ଉପର ଭାଇ ଜୁଝାର ସିଂ, ତାଙ୍କ ଉପର ଭାଇ ଅଜିତ ସିଂ, ତାଙ୍କ ପିତା ହେଲେ ଶିଖ ଦଶମ ଗୁରୁ ଗୁରୁ ଗୋବିନ୍ଦ ସିଂ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଗୁରୁ ଗୋବିନ୍ଦ ସିଂ ପୁଣି ହେଉଛନ୍ତି ନବମ ଗୁରୁ ଗୁରୁ ତେଗ ବାହାଦୁରଙ୍କର ସନ୍ତାନ। ଗୁରୁ ତେଗ ବାହାଦୁର ପୁଣି କିଏ? ତାଙ୍କ ଇତିହାସ ସମ୍ପର୍କରେ ଯଦି ପୁଣି ଆପଣମାନଙ୍କୁ କହିବି, ତାହେଲେ ଆପଣଙ୍କ ଦର୍ଶକ ଆହୁରି ତାଜୁବ ହେବେ। ତ ଏ ଗୋଟେ ବହୁତ ବଡ଼ ପ୍ରସଙ୍ଗ ହେବ, ଆପଣଙ୍କର ସମୟ ମଧ୍ୟ ସେତିକି ନଥିବ। ତେଗ ବାହାଦୁର, ଖାଲି ଆପଣ ଏତିକି ଜାଣିଥାନ୍ତୁ, ଯଦି ଗୁରୁ ତେଗ ବାହାଦୁର ଆଉ ଗୁରୁ ଗୋବିନ୍ଦ ସିଂ ନଥାନ୍ତେ, ତାହେଲେ ଆଜିକା ଦିନରେ ଏ ଭାରତ ଭୂମିରେ ଜଣଟିଏ ବି ହିନ୍ଦୁ କି ଶିଖ କିମ୍ବା ଜୈନ କେହି ନଥାନ୍ତେ, ବୌଦ୍ଧବାଲା ବି ନଥାନ୍ତେ, ଜଣେ ବି କେହି ନଥାନ୍ତେ, ଯଦି ଗୁରୁ ଗୋବିନ୍ଦ ସିଂ ଆଉ ତାଙ୍କ ପିତା ଗୁରୁ ତେଗ ବାହାଦୁର ଏବଂ ତାଙ୍କର ପୁତ୍ରମାନେ ଯେଉଁ ଏଇ ଯେଉଁ ଫତେ ସିଂ, ଜୋରାବର ସିଂ, ଏମାନେ ଯଦି ସମସ୍ତେ ନଥାନ୍ତେ। ତ ଧର୍ମ ପରିବର୍ତ୍ତନ କଥାଟା ଆସିଥିଲା ସେତେବେଳେ 1704 ମସିହାରେ। ଧର୍ମ ପରିବର୍ତ୍ତନ କରିବେ ନାହିଁ, ଇସଲାମ ଗ୍ରହଣ କରିବେ ନାହିଁ। 9 ବର୍ଷର ଶିଶୁ ଜୋରାବର ସିଂ, 7 ବର୍ଷର ଶିଶୁ ଫତେ ସିଂ, ତାଙ୍କ ସାଙ୍ଗରେ ଥିଲେ ତାଙ୍କର ଜେଜେମା ଗୁଜରିଜୀ। ଗୁଜରିଜୀ ହେଉଛନ୍ତି ଆମର ଗୁରୁ ଗୋବିନ୍ଦ ସିଂଙ୍କର ମା। ଏ ଜେଜେମା ତାଙ୍କ ଦୁଇ ନାତିକୁ ଧରି ସେମାନେ ହଠାତ୍ ଗୁରୁ ଗୋବିନ୍ଦ ସିଂଙ୍କ ପାଖରୁ ଅଲଗା ହେଇଯାଉଛନ୍ତି ଏବଂ ଜଣେ ବିଶ୍ୱାସଘାତକ ଜରିଆରେ ସେ ଧରା ପଡ଼ୁଛନ୍ତି ୱାଜିର ଖାନ ପାଖରେ। ୱାଜିର ଖାନ କିଏ? ୱାଜିର ଖାନ ହେଉଛି ମୋଗଲ ସାମ୍ରାଜ୍ୟର ସେତେବେଳର ସର ହିନ୍ଦ, ଗଭର୍ଣ୍ଣର ସର ହିନ୍ଦ ବୋଲି ସେମାନେ କହୁଛନ୍ତି ୱାଜିର ଖାନ। ଏ ୱାଜିର ଖାନ ଏ ଦୁଇ ଶିଶୁଙ୍କୁ ଥଣ୍ଡାରେ ରଖୁଛି ଜେଜେମାଙ୍କ ସାଙ୍ଗରେ, ମାନେ ସେତେବେଳେ ପୁରା ପ୍ରବଳ ଥଣ୍ଡା, ଡିସେମ୍ବର ମାସ। ଥଣ୍ଡାରେ ଅନେକ ଦିନ ରଖିଲା ପରେ ଏ ଦୁଇ ଶିଶୁକୁ ଡାକି ତାଙ୍କୁ କହୁଛି ଯେ ତମେ ଦୁଇ ଜଣ ଯଦି ଇସଲାମ ଗ୍ରହଣ ନ କରିବ, ତାହେଲେ ତମକୁ ମୃତ୍ୟୁଦଣ୍ଡ ମିଳିବ। ଏମାନେ କହୁଛନ୍ତି, ଆମେ ମରିଯିବୁ ପଛେ, କିନ୍ତୁ ଆମେ ଆମ ଧର୍ମ ପରିବର୍ତ୍ତନ କରି ଇସଲାମ ଗ୍ରହଣ କରିବୁ ନାହିଁ। 9 ବର୍ଷର ଶିଶୁ ଆଉ 7 ବର୍ଷର ଶିଶୁ। ସେଠି ଇଏ ଲୋଭ ଦେଖାଉଛନ୍ତି, ତମକୁ ଆମେ ରାଜା କରିଦେବୁ, ତମକୁ ଆମେ ଏଇଆ କରିଦେବୁ, ତମକୁ ଆମେ ସେୟା କରିଦେବୁ। ଭାବିଛନ୍ତି ଛୋଟ ଛୋଟ ଶିଶୁ ଭଣ୍ଡେଇ ଦେବେ। କିନ୍ତୁ ଏ ୱାଜିର ଖାନ, ଏ ମୋଗଲ ୱାଜିର ଖାନ ଚିନ୍ତା କରିପାରୁନଥିଲା ଯେ ଫତେ ସିଂ ଆଉ ଜୋରାବର ସିଂ କାହା ନାତି, ଗୁରୁ ତେଗ ବାହାଦୁରଙ୍କ ନାତି, ଗୁରୁ ଗୋବିନ୍ଦ ସିଂଙ୍କ ପୁଅ। ସେମାନଙ୍କୁ ଭଣ୍ଡାଇବା ପାଇଁ ଚେଷ୍ଟା କରୁଥିଲା ଏଇ ଯେଉଁ ୱାଜିର ଖାନ, ଆଉରଙ୍ଗଜେବର ଚମଚା। ସେମାନେ ଭଣ୍ଡେଇ ହେଲେନି। ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବ ବୋଲିକରି କହିଲା ୱାଜିର ଖାନ, ଆମେ ପ୍ରସ୍ତୁତ ଅଛୁ, ମରିଯିବୁ ହସି ହସି ପଛେ, କିନ୍ତୁ ଆମେ ଆମ ଧର୍ମ ବଦଳେଇ ଇସଲାମ ଗ୍ରହଣ କରିବୁ ନାହିଁ। ଆଉ ସେଇଆ ହେଲା। ଦୁଇ ଶିଶୁକୁ ଯେତେବେଳେ ଠିଆ କରି କାନ୍ଥ ତିଆରି କରାଯାଉଥିଲା, ସେତେବେଳେ ବଡ଼ ଭାଇ ଜୋରାବର ସିଂ କାନ୍ଦୁଥିଲା। ଫତେ ସିଂ କହୁଥିଲା ଯେ ତମେ କାନ୍ଦୁଛ କାହିଁକି ଭାଇ? ଭାଇ କହୁଥିଲା, ଦୁଃଖ ଲାଗୁଛି ଏଇଆ, ଆମେ ତ ଆଜି ଦୁଇ ଜଣ ମରିବା ପାଇଁ ଯାଉଛେ, କିନ୍ତୁ ଯେଉଁ ଦୁନିଆକୁ ତୁ ମୋଠୁ ପଛେ ଆସିଲୁ, ଆଗ ତୁ ଏ ଦୁନିଆ ଛାଡ଼ି ଚାଲିଯିବୁ। କହିଲା ବେଳେ ମୋ ଛାତି ଫାଟି ଯାଉଛି। କାରଣ ବଡ଼ ଭାଇର ହାଇଟ୍ ଡେଙ୍ଗା, ସାନ ଭାଇର ହାଇଟ୍ ତାଠୁ ଟିକେ କମ୍। ତେଣୁ ବଡ଼ ଭାଇ ଜାଣୁଛି ଏ କାନ୍ଥ ଯେତେବେଳେ ବଢ଼ି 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 ଯିବ, ଆଗ ସାନ ଭାଇ ମରିବ, ଯିଏ ଏ ଦୁନିଆକୁ ପଛେ ଆସିଥିଲା। କିନ୍ତୁ ହସି ହସି ଏ ଦୁଇ ଜଣ ପ୍ରାଣ ବଳି ଦେଲେ ଏଇ ଡିସେମ୍ବର 26 1704 ମସିହାରେ। ଖାଲି ଏ ଦୁଇ ଭାଇ ନୁହେଁ, ଆଙ୍କ ଉପର ଦୁଇ ଭାଇ ମଧ୍ୟ ଏଇ ଡିସେମ୍ବର ମାସଟା ଯାକ ଗୁରୁ ଗୋବିନ୍ଦ ସିଂ, ତାଙ୍କ ଚାରି ପୁତ୍ର, ତାଙ୍କ ମା ଗୁଜରିଜୀ, ଏମାନେ ଯେଉଁ ସଂଘର୍ଷ କରୁଥିଲେ ଧର୍ମ ବଞ୍ଚାଇବା ପାଇଁ, ଦେଶ ପାଇଁ। ଆମେ କିନ୍ତୁ କିଛି ଲୋକ କ'ଣ କରୁଛେ ଦେଶରେ, ଡିସେମ୍ବର ମାସରେ ପିକନିକ୍ ଯାଉଛେ, ବିଭିନ୍ନ ବିଭିନ୍ନ ପାର୍ଟି ସାର୍ଟି ମନଉଛେ, କିନ୍ତୁ ଆମେ ଭୁଲି ଯାଉଛେ ଏମାନଙ୍କର ବଳିଦାନ କଥା। ଭୁଲି ଯାଉଛେ କାହିଁକି? ଆମକୁ ଏ ବଳିଦାନ କଥା କେହି ଶୁଣେଇ ହିଁ ନାହାନ୍ତି। କାହିଁକି କେହି ଶୁଣେଇ ନାହାନ୍ତି? ତାର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣାଟି ହେଲା, କାରଣଟି ହେଲା ଏଇଆ, 47 ମସିହାରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ପ୍ରଧାନମନ୍ତ୍ରୀ ହେଲା ନେହେରୁ, କଂଗ୍ରେସ ଶାସନ ଚାଲିଲା ଏ ଦେଶରେ। ଆଉ ଆପଣମାନେ ସମସ୍ତେ ଜାଣନ୍ତି, କଂଗ୍ରେସ ମୁସଲିମ ତୁଷ୍ଟୀକରଣ ରାଜନୀତି ଚଲାଏ, ଶାସନ ଚଲାଏ। 47ରୁ ଶିକ୍ଷାମନ୍ତ୍ରୀ ହେଲେ ମୌଲାନା ଅବଦୁଲ କାଲାମ ଆଜାଦ, 47ରୁ 58 ମସିହା ଯାଏଁ। ଜଣେ ଶିକ୍ଷାମନ୍ତ୍ରୀ ଯଦି ମୌଲାନା, ତାହେଲେ ଆପଣ ଅନୁଭବ କରନ୍ତୁ ଏ ଦେଶର ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଇତିହାସ ପଢ଼ା ହେଇଥିବ। ଯେମିତି ମୋତେ ପଢ଼ା ହେଲା କେବଳ ଆଉରଙ୍ଗଜେବ, ଆକବର ଆଉ ହୁମାୟୁଁ, ଆଲାଉଦ୍ଦିନ ଖିଲଜି, ଏକ୍ସେଟ୍ରା ଏକ୍ସେଟ୍ରା, ସେଇ ପାଠ କେବଳ ଛୁଆଙ୍କୁ ପଢ଼ା ହେଇ ଚାଲିଲା। କିନ୍ତୁ ଯେଉଁ ପ୍ରକୃତ ଇତିହାସ, ତେଗ ବାହାଦୁର, ଜୋରାବର, ଅଜିତ ସିଂ, ଜୁଝାର ସିଂ, ଗୁରୁ ଗୋବିନ୍ଦ ସିଂ, ତେଗ ବାହାଦୁର, ଏ ସମସ୍ତଙ୍କ ଇତିହାସକୁ ଏଇ କଂଗ୍ରେସ ସରକାର ସେତେବେଳେ ତାଙ୍କର ଏଇ ଯେଉଁ ମୌଲାନା ଭଳିକା ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା ସମାଧି ଦେଇଦେଲା ଏ ଦେଶରେ। କିନ୍ତୁ ଆମର 14 ମସିହା ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଶାସନ କ୍ଷମତାକୁ ଆସିଲା ପରେ ଏ ଇତିହାସକୁ ମାଟି ତଳୁ, ସମାଧି ଭିତରୁ ଏ ଇତିହାସକୁ କଢ଼ା ହେଉଛି ଏବଂ ଦେଶବାସୀଙ୍କୁ ଶୁଣାଯାଉଛି, ଯାହା ଆଜି ହେଲା ଏବଂ ଆପଣମାନେ ଦେଖିଲେ ଏବଂ ଏ ସାରା ଦେଶ ଜାଣିବ ଯେ ପ୍ରକୃତରେ ଭାରତ ମାଟିରେ ପୋତି ହେଇଯାଇଥିବା ଯେଉଁ ଇତିହାସ, ସ୍ୱର୍ଣ୍ଣିମ ଇତିହାସ, ହୃଦୟ ବିଦାରକ ଇତିହାସ, ଏସବୁ ଇତିହାସ ଆଗାମୀ ଦିନରେ ସାଧାରଣ ଜନତା ସମସ୍ତେ ଜାଣିବେ ଏବଂ ସେମାନେ ତାଙ୍କର ଭବିଷ୍ୟତ ପିଢ଼ିକୁ, ପର ପିଢ଼ିକୁ ଏମାନଙ୍କୁ ସମସ୍ତଙ୍କୁ ଜଣେ ଜଣେ ପ୍ରେରଣା, ଉତ୍ସାହ ଭାବରେ ଗ୍ରହଣ କରିବେ ଏବଂ ନିଜକୁ ଗର୍ବ ଅନୁଭବ କରିବେ ଯେ ଆମେ ସେଭଳି ଏକ ଭୂମିରେ ଜନ୍ମ ହୋଇଛୁ, ଯେଉଁଭଳି ଭୂମିରେ ଗୁରୁ ତେଗ ବାହାଦୁର, ଗୁରୁ ଗୋବିନ୍ଦ ସିଂ, ଅଜିତ ସିଂ, ଜୁଝାର ସିଂ ଏବଂ ଜୋରାବର ସିଂ, ଫତେହ ସିଂ ଭଳିଆ ସନ୍ତାନ ସବୁ ଏ ମାଟି ଜନ୍ମ କରିଛି।
ଆଜି ମନ୍ତ୍ରୀ ମଧ୍ୟ କହିଲେ ପାଠ୍ୟ ପୁସ୍ତକରେ ଇଏ ସ୍ଥାନ ପାଇବ।
ପାଇବା ଉଚିତ, ପାଇବା ଉଚିତ। ପାଇନାହିଁ ଏଇଥିପାଇଁ, ଯେହେତୁ ଜଣେ ମୌଲାନା ଶିକ୍ଷାମନ୍ତ୍ରୀ ଥିଲେ ଏବଂ କଂଗ୍ରେସ ଶାସନ ଦୀର୍ଘ ଦିନ ଧରି ଚାଲିଥିଲା।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।